ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନ, ବିଷାକ୍ତ ପରିବେଶ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଅପ୍ରାକୃତିକ ଜୀବନଚର୍ଯ୍ୟା ଓ ଚାପଗ୍ରସ୍ତ ଜୀବନଶୈଳୀ ପାଇଁ ଆଜି ପ୍ରତ୍ୟେକ ପରିବାରରେ ଅସୁସ୍ଥ ଶରୀର ଓ ବିଭିନ୍ନ ପ୍ରକାର ରୋଗରେ କେହି ନା କେହି ପୀଡ଼ିତ। ଚିକିତ୍ସାଳୟରେ ନାହିଁ ନଥିବା ଭିଡ଼। ସାମାନ୍ୟ ରୋଗଟେ ପାଇଁ ବି ଡାକ୍ତରଙ୍କ ଲମ୍ବା ଚିଠା। ମେଡିସିନ ଦୋକାନ ବି ଛତୁ ଫୁଟିଲା ଭଳି ଖୋଲିଗଲାଣି। ପ୍ରତ୍ୟେକ ମେଡିସିନର ମୂଲ୍ୟ ବି ଆମ୍ଭମାନଙ୍କୁ ଅଛପା ନାହିଁ। ସାଧାରଣ ଗରିବ ଲୋକଟେ ମେଡିସିନ କିଣିଲା ବେଳେ 5 ଦିନ ଜାଗାରେ 2 ଦିନର ମେଡିସିନ ନେଇ ଘରକୁ ଯିବାକୁ ତା ପକେଟ ତାକୁ ବାଧ୍ୟ କରୁଛି। କିନ୍ତୁ ଚାରିଛକ ତଥା ଆଖପାଖ ଅଞ୍ଚଳ ପାଇଁ ଖୁସି ଖବର। କଟକ ଭୁବନେଶ୍ୱର ପରି ଏବେ ଚାରିଛକ କଟକ ରୋଡ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ଭାବେ ଖୋଲିଛି ପ୍ରଧାନମନ୍ତ୍ରୀ ଜନଔଷଧି ଔଷଧ ଦୋକାନ, ଯେଉଁଠି ସମସ୍ତଙ୍କୁ ମିଳିବ 50%ରୁ 90% ପର୍ଯ୍ୟନ୍ତ ରିହାତି। ଶ୍ରୀଯୁକ୍ତ ରାକେଶ କୁମାର ଲେଙ୍କାଙ୍କ ମାଲିକାନାରେ ଜନଔଷଧି କେନ୍ଦ୍ରଟି ଖୋଲାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ତଥା କୃଷକ ନେତା ଶ୍ରୀଯୁକ୍ତ ସନାତନ ପାତ୍ର ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଚାରିଛକ ପରି ଏକ ଜନବହୁଳ ସ୍ଥାନରେ ଜନଔଷଧି କେନ୍ଦ୍ରଟି ଖୋଲାଯାଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ହେଲା ଅଶ୍ୱିନୀ ସ୍ୱାଇଁ, ମୋ ଘର ବିଲିଗ୍ରାମ। ମୁଁ କାମ କରୁଛି କଟକରେ ଆରତି ଷ୍ଟିଲ୍ ପ୍ଲାଣ୍ଟ।
ଆଜି ପ୍ରଥମ କରି ଚାରିଛକ ଗୋଟେ ଜନୌଷଧି ଔଷଧ ଦୋକାନ ହେଲା, ସେ ବିଷୟରେ କ'ଣ କହିବେ?
ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ
ଆପଣ ପରିଚୟ ଦିଅନ୍ତୁ।
ମୁଁ ସନାତନ ପାତ୍ର, ଅଖିଳ ଭାରତ କୃଷକ ସଭାର ଜାତୀୟ ପରିଷଦ ସଭ୍ୟ, ନୂଆଦିଲ୍ଲୀ।
ଆଜି ଆପଣଙ୍କ ହସ୍ତରେ ଗୋଟେ ଦୋକାନ ଆଜି ଶୁଭାରମ୍ଭ ହେଲା, ଚାରିଛକ ଜନୌଷଧି ଦୋକାନ, ସେ ବିଷୟରେ ଆପଣ କ'ଣ କହିବେ, ଯେହେତୁ ଆଗରୁ ନଥିଲା ଏଇଠି?
ଏଠି ଜନଔଷଧି ଦୋକାନ ଆଗରୁ ନଥିଲା। ସାଧାରଣ ଲୋକ ହଇରାଣ ହେଉଥିଲେ, କଟକ ଭୁବନେଶ୍ୱରକୁ ଯିବାକୁ ପଡ଼ୁଥିଲା। ଯାହା ହଉ, ଆମର ବାବୁ ନା କ'ଣ, ରାକେଶ କୁମାର ଲେଙ୍କା ଅଂଶାଲ, ଯେ ମୋର ବନ୍ଧୁଙ୍କର ପୁଅ, ସେ ଆଜି କଟକ ରୋଡ଼ରେ ଗୋଟେ ଜନଔଷଧି କେନ୍ଦ୍ର ଖୋଲିଲେ, ଯାହାଫଳରେ କି ଏଠି ଗୋଟେ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଅଛି, ବହୁତ ଡାକ୍ତର ଆସୁଛନ୍ତି, ବହୁତ ନର୍ସିଂ ହୋମ୍ ମଧ୍ୟ ଏଠି ଅଛି। ବିଭିନ୍ନ ସମୟରେ ବାହାରୁ ବିଭିନ୍ନ ଡାକ୍ତର ଆସୁଛନ୍ତି, କିନ୍ତୁ ଆମେ ଏଇ ସୁବିଧାଟା ପାଇପାରୁନଥିଲୁ। ତାଙ୍କୁ ଧନ୍ୟବାଦ ଏବଂ ଆମେ ଏ ଅଞ୍ଚଳବାସୀ ବିଶେଷ ଖୁସି ଯେ ଏଇଠି ଗୋଟେ ଜନଔଷଧି କେନ୍ଦ୍ର ଖୋଲା ହେଲା ଏବଂ ସାଧାରଣ ଲୋକ, ଏ ଅଞ୍ଚଳର ସାଧାରଣ ଲୋକ, ଯେଉଁମାନେ ଗରିବ ଗୁରୁବା ଲୋକ କଟକ ଭୁବନେଶ୍ୱର ଯାଇକରି ଔଷଧ କିଣିବା ପାଇଁକି ହଇରାଣ ହରକତ ହେଉଥିଲେ, ବିଭିନ୍ନ ସମୟରେ ଠିକ୍ ସମୟରେ ଔଷଧ ପାଇପାରୁନଥିଲେ, ସେମାନେ ପାଇପାରିବେ। ତେଣୁ ଶ୍ରୀମାନ ରାକେଶ କୁମାର ଲେଙ୍କାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଏ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେଉ। ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ ଏ କାର୍ଯ୍ୟକ୍ରମରେ ବୋଲି ମୁଁ ଆଜି କହିଥିଲି ମୋର।
ମୋ ନାଁ ରାକେଶ କୁମାର ଲେଙ୍କା। ଏ ଷ୍ଟୋରଟି ମୁଁ ଆଗରୁ ବହୁତ ଦିନ ହେଲା ଭାବିଥିଲି କରିବି ବୋଲି, କିନ୍ତୁ କୌଣସି କାରଣବଶତଃ ମୁଁ କରିପାରିନଥିଲି। ଏବେ କିନ୍ତୁ ବହୁତ ଦେଖୁଛି, ବହୁତ ଲୋକ ମେଡ଼ିସିନ ପାଇଁ ହଇରାଣ ହେଉଛନ୍ତି, ମଧ୍ୟବିତ୍ତ ଲୋକ ବହୁତ ହଇରାଣ ହେଉଛନ୍ତି ମେଡ଼ିସିନ ପାଇଁ। ଏ ମେଡ଼ିସିନଟି କିନ୍ତୁ ଗଭର୍ଣ୍ଣମେଣ୍ଟର ଯେହେତୁ ବହୁତ, ଏଥିରେ ବାହାରେ ଆପଣ ଯେଉଁ ମେଡ଼ିସିନ ପାଇବେ, ଆପଣ 100 ଟଙ୍କା ଧର କିଣୁଛନ୍ତି, ଏଠି ଆପଣ ମିନିମମ୍ 20-30 ଟଙ୍କା ଭିତରେ ପାଇଯିବେ। ବହୁ 50ରୁ 90% ପର୍ଯ୍ୟନ୍ତ ଆପଣ ଡିସକାଉଣ୍ଟ ରହୁଛି ମେଡ଼ିସିନରେ। ତେଣୁକରି ଆସନ୍ତୁ, ଦେଖନ୍ତୁ।
ଆମ ଚାରିଛକରେ ବହୁତ ମେଡିସିନ ଦୋକାନ ଅଛି, ଆପଣ କାହିଁ ଚିନ୍ତା କଲେ ଗୋଟେ ଜନୌଷଧି କରିବେ ବୋଲି?
ମୁଁ ଦେଖୁଛି ମୋ ଘରେ ବି ବହୁତ ମେଡ଼ିସିନ ୟୁଜ୍ ହେଉଛି, ତ ସେତେ ସମ୍ବଳ ରହୁନି ସମସ୍ତଙ୍କ ପାଖରେ କି ମେଡ଼ିସିନଟା ଗୋଟେ ଏତେ ଟଙ୍କା ଦେଇ ମେଡ଼ିସିନ କିଣିବା ପାଇଁ। କିନ୍ତୁ ବର୍ତ୍ତମାନ ଏଇ ଜିନିଷଟି ଯେଉଁ ହେଇଛି, ଏଇଟା ବହୁତ କମ୍ ପଇସାରେ ଲୋକମାନେ ମେଡ଼ିସିନ ପାଇପାରିବେ।
ଆଉ ତ ସାଧାରଣ ଲୋକଙ୍କର କ'ଣ ବେନିଫିଟ୍ କ'ଣ ହେବ, ଯେଉଁମାନେ ଗରିବ ଗୁରୁବା ଲୋକ ରହିଲେ ଗାଁରେ?
ହଁ, ସେମାନଙ୍କ ପାଇଁ ହିଁ ଏଇଟା ହେଇଛି, ସେମାନଙ୍କ ପାଇଁ ଏଇଟା ହେଇଛି। ଆପଣ ଦେଖିପାରୁଥିବେ, 50ରୁ 90% ଲେସ୍ରେ ମେଡ଼ିସିନ ମିଳିବ।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।